ନମସ୍କାର, ମୋର ନାଁ ବୁଦ୍ଧଦେବ ବାଗ, ମୁଇଁ ଏବିଭିପିର ରାଷ୍ଟ୍ରୀୟ ସମ୍ପାଦକ ହେଁ। ଆଜି ଯେନ୍ ଆମେ ପ୍ରେସମିଟ କରିଛୁଁ, ଗତ 7, 8, 9 ଜୁନରେ ସୁରତରେ ଗୋଟେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ହେଇଥିଲା। ସେନ ଆମର 5ଟା ପ୍ରସ୍ତାବ ପାରିତ ହେଇଥିଲା। ପହିଲା ପ୍ରସ୍ତାବ ଏଇଟା ଯେ ଆଜି ଯେନ୍ NEET exam, NET exam NTA ଦ୍ୱାରା କରାହେଉଛେ, ସେନ ଯେନ୍ ମିସମ୍ୟାନେଜମେଣ୍ଟ ହଉଛେ, ସାରା ଦେଶର ପରୀକ୍ଷାରେ କୋଶ୍ଚିନ୍ ଲିକ୍ ହଉଛେ, ତାର ଲାଗି ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବାର କଥା। ତାର ସାଙ୍ଗେ CBI ବାଗିର ସଂସ୍ଥାକେ ମାନେ ଯାଞ୍ଚ କରବାର୍ ଲାଗି, ସେ NTA ଯେନ୍ ସଂସ୍ଥା ବାରମ୍ବାର ଏକ୍ଜାମ୍ରେ ମିସମ୍ୟାନେଜମେଣ୍ଟ କରୁଛେ, ସେ ତାକେ CBI ଯାଞ୍ଚ ପରିଭୁକ୍ତ କରବାର୍ କଥା ବୋଲି ଆମର ପ୍ରଥମ ପ୍ରସ୍ତାବ ଥିଲା। 2 ନମ୍ବର ପ୍ରସ୍ତାବ, ସବୁ ରାଜ୍ୟରେ ଆଉ ଦେଶ ସାରା ରାଷ୍ଟ୍ରୀୟ ଶିକ୍ଷାନୀତି ଲାଗୁ ହଉ। ତୃତୀୟ ପ୍ରସ୍ତାବ ଆମର ଥିଲା ଯେ ଯେନ୍ ଇନଷ୍ଟିଚ୍ୟୁଟ୍ ଅଛେ, ଶିକ୍ଷାନୁଷ୍ଠାନ ମାନେ, ସେମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହଉ। ଆଉ 4 ନମ୍ବର ପ୍ରସ୍ତାବ ଆମର, ଯୁବକମାନେ କେନ୍ତା କରି ଦେଶ କାମ ଲାଗି, ଦେଶର ବିକାଶ ଲାଗି ଯୋଡ଼ି ହଉଁ, ସେଥିର୍ ଲାଗି ଆମର ପ୍ରସ୍ତାବ ଥିଲା। ଆଉ 5 ନମ୍ବର ପ୍ରସ୍ତାବ ଥିଲା ଯେ ନୂଆ ଯେନ୍ ସରକାର ଓଡ଼ିଶାରେ ଆଉ ସାରା ଦେଶରେ ଗୋଟେ ନୂଆ ସରକାର ଆସିଛେ, ସେମାନେ ସମାଜ ଲାଗି କାଣା କରବାର୍ କଥା। ଇ 5ଟା ବିଷୟକେ ନେଇକରି ଆମର ସେନ ପ୍ରସ୍ତାବ ପାରିତ ହେଇଥିଲା। ସେ ପରିପ୍ରେକ୍ଷୀରେ ଆଜି ସୁନ୍ଦରଗଡ଼ରେ ପ୍ରାନ୍ତ ଅଭ୍ୟାସ ବର୍ଗ ହଉଛେ। ଆଉ ଯେନ୍ ଆମର ନୂଆ ସରକାର ଆସିଛେ, ସେନ ABVP ଛାତ୍ର ସଂସଦ ନିର୍ବାଚନ ଓଡ଼ିଶାରେ ହଉ, ଆଉ ତାର ସାଙ୍ଗେ ସାଙ୍ଗେ ଯେନ୍ ପରୀକ୍ଷାରେ କୁପ୍ରବନ୍ଧନ ମାନେ ହଉଛେ, ସେଥିରେ ସୁଧାର ଆସୁ, ଶିକ୍ଷାନୁଷ୍ଠାନରେ ସୁଧାର ଆସୁ, ଶିକ୍ଷା ବ୍ୟବସ୍ଥାରେ ସୁଧାର ଆସୁ। ଏ ବିଷୟରେ ଆଜି ଆମେ ପ୍ରେସମିଟ କରୁଛୁ। ଆଉ ଯେନ୍ NTA, ରାଷ୍ଟ୍ରୀୟ ଶିକ୍ଷା ସଂସ୍ଥା, ରାଷ୍ଟ୍ରୀୟ ପରୀକ୍ଷା ସଂସ୍ଥା NTA, ଯେନ୍ ବାରମ୍ବାର କୋଶ୍ଚିନ୍ ଲିକ୍ର ମାମଲା ଆସୁଛେ, ବାରମ୍ବାର ପରୀକ୍ଷା ମିସମ୍ୟାନେଜମେଣ୍ଟର ଆସୁଛେ, NTA ଉପରେ CBI ଯାଞ୍ଚ ହଉ, ସେଟା ଆମେ ଡିମାଣ୍ଡ କରୁଛୁ ABVP ତରଫରୁ। ଆଉ ସେଥିର୍ଲାଗି ଆଜି ଆମେ ପ୍ରେସମିଟ କରୁଛୁ।